60ତମ ଜାତୀୟ ଫର୍ମାସୀ ଦିବସ ଅବସରରେ ଓଡ଼ିଶା ଫର୍ମାସୀ ସେବା ସଂଘର କ୍ରିୟାନୁଷ୍ଠାନ ତରଫରୁ ଜିଲ୍ଲା ପରିଷଦ ଭବନ କୁଞ୍ଜକାନ୍ତରେ ଦିନ 1:30ରେ ଏକ ରାଜ୍ୟସ୍ତରୀୟ ପ୍ରେସ୍ କନଫରେନ୍ସ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟ କ୍ରିୟାନୁଷ୍ଠାନ କମିଟିର ଉପଦେଷ୍ଟା ଦୀପ୍ତିରଞ୍ଜନ ସ୍ୱାଇଁ, ଅଧ୍ୟକ୍ଷ ପ୍ରଭାସ ସାହୁ, ସଭ୍ୟ ଅନିଲ କୁମାର ସାହୁ, ସୁଧାଂଶୁ ପଣ୍ଡା, ଆବାହକ ଶ୍ରୀକାନ୍ତ ଜେନା ପ୍ରମୁଖ 2013 କ୍ୟାଡର ଅନୁସାରେ ସରକାର ଫାର୍ମାସିଷ୍ଟମାନଙ୍କୁ ଯେଉଁ ପଦୋନ୍ନତି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ଏହାକୁ ଘୋର ବିରୋଧ କରିଥିଲେ ଏବଂ ଯଦି ଆଗାମୀ ଦିନରେ ଫାର୍ମାସିଷ୍ଟଙ୍କ ପଦୋନ୍ନତି ପାଇଁ କ୍ୟାଡର ପୁନର୍ଗଠନ ନ କରାଯାଇ ଏହି ବିକୃତ କ୍ୟାଡରକୁ ଲାଗୁ କରାଯାଏ, ତେବେ ଏହାକୁ ରାଜ୍ୟବ୍ୟାପୀ ଘୋର ବିରୋଧ କରାଯିବା ସହ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସମସ୍ତ ସଦସ୍ୟମାନେ ଦୃଢ଼ ମତ ପ୍ରକାଶ କରିଥିଲେ। ଏଥିସହ ଦୀର୍ଘଦିନ ଧରି ନିୟମିତ ହୋଇପାରୁନଥିବା ଏମ୍ଏଚ୍ୟୁ ଆର୍ବିଏସ୍କେ ଫାର୍ମାସିଷ୍ଟଙ୍କୁ ନିୟମିତ କରିବା ପାଇଁ ଦାବି ରଖାଯାଇଥିଲା। ସକାଳୁ ଓପ୍ସା ଢେଙ୍କାନାଳ ତରଫରୁ ସମ୍ପାଦକ ଅନିଲ କୁମାର ସାହୁ ଏବଂ ସଭାପତି ଈଶ୍ୱର ସାହୁଙ୍କ ପୌରାହିତ୍ୟରେ ଆୟୋଜିତ ବୈଠକରେ ନବାଗତ ଫାର୍ମାସିଷ୍ଟଙ୍କୁ ସ୍ୱାଗତ, ଅବସରପ୍ରାପ୍ତ ଫାର୍ମାସିଷ୍ଟଙ୍କୁ ଏବଂ ରାଜ୍ୟର ଯୁବ ଫାର୍ମାସିଷ୍ଟ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ସିଡିଏମ୍ଓ ସୁଜାତା ରାଣୀ ମିଶ୍ର ବୈଠକଟି ଉଦ୍ଘାଟନ କରିଥିଲେ ଏବଂ ଓସିପିଏସ୍ କଲେଜର ଅଧ୍ୟକ୍ଷ ସୁଦୀପ ବୋଷ ମୁଖ୍ୟ ବକ୍ତା ଭାବେ ଫାର୍ମାସିଷ୍ଟମାନେ କିଭଳି ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଓମସାର ଶାଖା ସଭାପତି ପ୍ରଦ୍ୟୁତ ବେହେରା ଶୁଭେଚ୍ଛା ଜ୍ଞାପନ କରିଥିଲେ। ବୈଠକରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଅନେକ ଫାର୍ମାସିଷ୍ଟମାନେ ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ସଂଘର ସଦସ୍ୟମାନେ ରକ୍ତଦାନ କରିବା ସହ ଜନସାଧାରଣମାନଙ୍କୁ ସଚେତନ କରିଥିଲେ।
ଗୋଟେ ମିନିଟ୍। ଆମର ଜିଲ୍ଲାସ୍ତରୀୟ ଆଜି ଫାର୍ମା ଫେଷ୍ଟ ସେମାନେ ପାଳନ କରୁଛନ୍ତି ଫାର୍ମାସିଷ୍ଟ ମାନେ, ଆଉ ରାଜ୍ୟସ୍ତରୀୟ, ସରି, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁତ ଫାର୍ମାସିଷ୍ଟ ଆସିଛନ୍ତି, ଯେଉଁମାନେ ସଭାକୁ ସଫଳ କରିଛନ୍ତି। ଆଜି ଫାର୍ମା ଫେଷ୍ଟର ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଫାର୍ମାସିଷ୍ଟ ମାନେ ବା ଫାର୍ମାସିଟା integral part of health system, ଯେଉଁଟାକି ଆମେ ସମସ୍ତେ ମାନୁଛୁ ଆଉ ତାକୁ ଗ୍ରହଣ ବି କରିଛୁ। ତେଣୁ ଏ ସଭା ସଫଳ ହେଇଛି। ଆଶା କରୁଛି ସେମାନେ କାର୍ଯ୍ୟକ୍ରମଟାକୁ ଆଗରୁ ଆଗକୁ ନେବେ। ସେଇ ଜିନିଷଟା ସେମାନେ ଦୁଃଖ ପ୍ରକାଶ କରିଛନ୍ତି, ଆମେ ମଧ୍ୟ ମାନୁଛୁ। ଏବେ ସରକାର ସେ ଜିନିଷ ହୃଦୟଙ୍ଗମ କରିଛନ୍ତି, ତେଣୁ ବହୁତ ଶୀଘ୍ର ତାଙ୍କମାନଙ୍କର ଗ୍ରେଡ଼େସନ୍ ଲିଷ୍ଟ ବାହାରୁଛି। ଆଉ ସରକାର ଏମିତିରେ 11 ଜଣ ଆମ ଜିଲ୍ଲାକୁ, କିନ୍ତୁ ଅନ୍ୟ ଜିଲ୍ଲାକୁ ମଧ୍ୟ ବହୁତ ଫାର୍ମାସିଷ୍ଟ ଏବେ ପୋଷ୍ଟିଂ କରିଛନ୍ତି, ଆହୁରି ମଧ୍ୟ ଆଗକୁ କରିବେ। ତେଣୁ ସେମାନଙ୍କର ଦୁଃଖ ଦୂର ହେବାର ସମୟ ବୋଧହୁଏ ଆସିଯାଉଛି। ଭଗବାନ କରନ୍ତୁ ସେ ସମୟ ଶୀଘ୍ର ଆସୁ।
ପ୍ରେସ୍ ମିଟ୍ ରଖାହେଇଛି। 2013 ମସିହାରେ ଥିବା ଯେଉଁ କ୍ୟାଡ଼ର ପୁନର୍ଗଠନ, ଅସଙ୍ଗତି ଥିବା କ୍ୟାଡ଼ର ପୁନର୍ଗଠନ ସରକାର ଚଞ୍ଚକତା ସହିତ ଲାଗୁ କରିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଦରକାର ପଡ଼ିଲେ ଆମେ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ଆଗରେ ଅହୋରାତ୍ର ଧାରଣା ଦେବୁ। ଏବେ ଯେଉଁ କ୍ୟାଡ଼ରଟି ରହିଛି, ତାକୁ ସଂଶୋଧନ କରି ଆମକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ, ଏହା ଆମକୁ ସରକାରଙ୍କ ପାଖରେ ନିବେଦନ।
ମୁଁ ଦୀପ୍ତିରଞ୍ଜନ ସ୍ୱାଇଁ, ଓଡ଼ିଶା ଫାର୍ମାସୀ ସେବା ସଂଘ କ୍ରିୟାନୁଷ୍ଠାନ କମିଟିର ଉପଦେଷ୍ଟା। ଆଜି ଆମେ ଶୁଣିବାକୁ ପାଇଲୁ ଯେ ଆମକୁ ସରକାର ବିକୃତ କ୍ୟାଡ଼ର, ଯେଉଁଟାକି 2013 ପୂର୍ବରୁ ଆମେ 2013ରେ ଯେଉଁଟା ଲାଗୁ ହୋଇଥିଲା, ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ଭିତିରି ଯୋଜନା ଚାଲିଛି। ଯଦି ତାକୁ କାର୍ଯ୍ୟକାରୀ କରନ୍ତି ଆମକୁ, ତାହେଲେ ଆମେ ଯେଉଁଦିନ କାର୍ଯ୍ୟକାରୀ ଆରମ୍ଭ ହୋଇଯିବ, ସେଇଦିନ ଆମେ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ଆଗରେ ଅହୋରାତ୍ର ଧାରଣାରେ ବସିବୁ 4000 ଫାର୍ମାସିଷ୍ଟ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ଘେରାଉ ହେବ।
ମୁଁ ଅନିଲ କୁମାର ସାହୁ, ମୋର ଯେଉଁ ରହିଛି ଓଡ଼ିଶା ଫାର୍ମାସି ସେବା ସଂଘର ଯେଉଁ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଅଛି। ତେଣୁ ଆମର ଯେଉଁ ବିକୃତ କ୍ୟାଡ଼ର ଲାଗୁ ହେବାକୁ ଯାଉଛି, ଆମେ ଯାହା ଶୁଣିବାକୁ ପାଇଛୁ, ଏହାଦ୍ୱାରା ଆମର 4000 ଫାର୍ମାସିଷ୍ଟ କ୍ଷତିଗ୍ରସ୍ତ ହେବେ, ସେମାନେ ପଦୋନ୍ନତିରେ କ୍ଷତିଗ୍ରସ୍ତ ହେବେ। ତେଣୁ ଏହାଦ୍ୱାରା ଆମେ ଯେଉଁ କାମ କରୁଛୁ, ଆମ ମୋରାଲ ଡାଉନ୍ ହେବ ଏବଂ ଆମେ ଆର୍ଥିକ କ୍ଷୟକ୍ଷତିର ସମ୍ମୁଖୀନ ହେବୁ। ତେଣୁ ଆମର ଗୋଟିଏ ଦାବି ରହିଛି, ଯେଉଁ ବିକୃତ କ୍ୟାଡ଼ରକୁ ଯେପର୍ଯ୍ୟନ୍ତ କ୍ୟାଡ଼ର ରିଷ୍ଟ୍ରକ୍ଚର ନ ହେଇଛି, ତାକୁ ଆମେ ଗ୍ରହଣ କରିବୁନି। ଯଦି ସରକାର ଲାଗୁ କଲେ, ତେବେ ଏହାକୁ ଦୃଢ଼ ପ୍ରତିବାଦ କରାଯିବ, ଦରକାର ପଡ଼ିଲେ ଆନ୍ଦୋଳନ ବି କରାଯିବ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।